ଏଇ ଏଇ।
ହଁ।
କଣ ଖାଉଛୁ କିରେ?
ପୋକ, ପୋକ।
ଏଟା ପୋକ ନୁହଁ।
ଆଉ?
ଏଟା ହଉଛି ଗୋଟେ ପ୍ଲାଷ୍ଟିକ ପୋକ।
ଆରେ, ପୋକ ବି ପ୍ଲାଷ୍ଟିକର ବାହାରିଲେଣି?
ମଲା, ଅଣ୍ଡା ପ୍ଲାଷ୍ଟିକର ବାହାରିଲାଣି, ଚାଉଳ ପ୍ଲାଷ୍ଟିକର ବାହାରିଲାଣି, ପୋକ ବି ପ୍ଲାଷ୍ଟିକର ବାହାରିଲାଣି।
ମୁଁ ଘଣ୍ଟା ହେଲାଣି ଝିଟିପିଟି ଭାବି ତାକୁ ଚୋବଉଛି।
ନୂଆ ବର୍ଷରେ କେତେ କଥା କେତେ ଲୋକ କରିବେ, କିଏ କେତେ ପ୍ରକାରର ସେଲିବ୍ରେସନ କରିବେ, କିନ୍ତୁ ଦେଖେ, ପିକନିକ ହବ, ସେଲିବ୍ରେସନ ହବ, ଆମ ଦି ଜଣଙ୍କ ବିନା କିଛି ହେଇପାରିବନି।
ନା, ବାହାଘର ବରଯାତ୍ରୀ ଯଦି ଚିକେନ ମଦ ନାହିଁ, ତାହେଲେ କିଛି ହେଇପାରିବନି।
ବରଯାତ୍ରୀରେ ତ ମୋ ଉପରେ 15ଟା ଗୀତ, ଆଉ ମୋ ଗୀତ ନ ବାଜିଲେ ହେଇପାରିବନି।
ହଁ।
ଆଉ ଏ ମଣି ବିହାରୀ ପାଣି କେର ମନ୍ତର କଲୁ, ଟୋକା ବୁଢ଼ା ଭେଣ୍ଡିଆ ସବୁ ସବକୁ ବାଇଆ କଲୁ। ଆଉ ଗୋଟେ ଏବେ ଗୀତ ବାହାରିଛି, ବୋତଲ ଭାଙ୍ଗିବି କରି ତୋ ଦୁଆରେ।
ହେ, ବୋତଲ ଭାଙ୍ଗିବି, ସେ କଣ ମଦ ବୋତଲ କହିଛି? କୋଉ ସେ ପାଣି ବୋତଲ କହିଥିବ କି ଫିନାଇଲ ବୋତଲ କହିଥିବ, ତୁ କି ଅଲଗା କୋଉ ବୋତଲ କହିଥିବ, ତୋର ସାଙ୍ଗେ ସାଙ୍ଗେ ମଦ ବୋତଲ।
ହେ, ତୁ ସେ ଗୀତଟା ଶୁଣୁନୁ। ମଦ ବୋତଲ ଭାଙ୍ଗିଲେ ଯେକୌଣସି ଘର ଝିଅ ଆଗେ ତା ବାପା ମା ଡରିକି କହେ, ତୁ ତା ସାଙ୍ଗରେ ପଳା। ସେଇ ଉଦ୍ଦେଶ୍ୟରେ କବି ସେ ଗୀତଟାକୁ ଲେଖିଛି, ବୋତଲ ଭାଙ୍ଗିବି କରି ତୋ ଦୁଆରେ କହିକିରି ବୋତଲ ଖାଲି ଢୋଢା କରି ଭାଙ୍ଗିବ।
ହଁ।
ଆଉ
ଆମ ଉପରେ ଗୋଟା ହୁଅନ୍ତାନି, କୁକୁଡ଼ା ଖୁମ୍ପିବ କରି ତୋ ମୁହଁରେ।
ଯିଏ ପିଇବ ମଦ ତା ବଂଶ ଗଧ। ଆଉ ଗୋଟେ କଥା ଅଛି, ମଦର ଫୁଲ ଫର୍ମ ହେଲା ମରେ ମରିବୁ, ଦରେ ଦରିଦ୍ର ହବୁ।
ତୁ ଠିକ କଥା କହିଲୁ, ଯିଏ ପିଇବ ମଦ ତା ବଂଶ ହେଉଛି ଗଧ। କିନ୍ତୁ ମୁଁ ଯଦି କହିବି ଏଇନା ଦୟାକରି ଖାଅନି କୁକୁଡ଼ା, ସେ କହିବେ ଶଳା ଦେଖିବୁ ନା ଦେବି ଗୋଟେ ଚାପୁଡ଼ା। ପ୍ରକୃତରେ ଦେଖ, ଆଜିକାଲି ମୂଲିଆ ତଳି ଉପାଡ଼ୁଛନ୍ତି, ମାନେ ଯଦି ଚିକେନ ନହେଲା ତାହେଲେ ତଳି ଉପାଡ଼ିବେ।
ଆଉ ଚିକେନ ବରଂ ଗୋଟେ ଲୋକକୁ ପଚାରିବୁ, ତୋର ଚିକେନ ଦରକାର ନା ମଦ ଦରକାର? ସେ କହିବ ବରଂ ଗୋଟେ ରସୁଣ ଚାଟିକିରି ଚାଖଣା ଖାଇଦେବି, କିନ୍ତୁ ମୋର ମଦ ଦରକାର, କୁକୁଡ଼ା ନହେଲେ ଚଳିବ।
ଆଉ କୁକୁଡ଼ା ନହେଲେ ପୁଣି ଚଳିବ।
ଆଉ?
ଆରେ ଏଇ ଦେଖ, ଗୋଟେ ଢଗରେ ଅଛି ଆମର, ମଦ ସାଙ୍ଗେ କୁକୁଡ଼ା, ଗଞ୍ଜେଇଆକୁ ଚାପୁଡ଼ା, ଭାଙ୍ଗକୁ ଉଖୁଡ଼ା।
ମଦ ସାଙ୍ଗେ କୁକୁଡ଼ା।
ତେଣୁ ଢଗ ଯିଏ ଲେଖିଛି ସେ କ'ଣ ଗଞ୍ଜେଇ ଟାଣି ଲେଖିଛି? କୁକୁଡ଼ାଟା ସବୁବେଳେ ଦରକାର। ତାପରେ ଏବେ ଗୋଟେ ଯାତ୍ରା ବାହାରିଛି କ'ଣ ମୁଁ ଶୁଣୁଥିଲି, କାନ୍ଦି ବୋଇଲର ହସି ବିୟର।
ଏଇ।
କାନ୍ଦି ବୋଇଲର ବୋଇଲର ହସି ବିୟର ଲୋ, ହସି ବିୟର ଲୋ, ଗୋଟେ ଯାତ୍ରା ବାହାରିଲା। ମାନେ ଆମକୁ ନେଇକି ବିଭିନ୍ନ ପ୍ରକାର ଗପ, ଯାତ୍ରା, ଫିଲ୍ମ ସବୁ ଚାଲିଛି। ଏଇ ଗୋଟେ ଆର୍ଟିଷ୍ଟ ଅଛନ୍ତି ଆମର ଓଡ଼ିଆ ଚଳଚ୍ଚିତ୍ର ଜଗତରେ, ସେ ମୋ ଭଏସକୁ ନେଇକି ସେ ଆଜି ମାନେ ଓଡ଼ିଶାରେ ହାଇଲାଇଟ୍। ସେ ଖାଲି ସେ ଖାଲି କଥା କଥା
ମୁଁ ଜାଣିଛି। ବୁଝିଲି, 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 ସିଏ ଆମର ଜୟୀ ଭାଇ ତ?
ଜୟ ଭାଇନା, ଜୟ ଭାଇନାଙ୍କୁ ମୋର ଅନେକ ଅନେକ ନମସ୍କାର। ଯାହା ସିଏ ଆମକୁ ହାଇଲାଇଟ୍ କରୁଛନ୍ତି।
ହାଇଲାଇଟ୍ ମାନେ ତା ହସ ପାଇଁ ତ ତମେ ଦୁନିଆରେ ଅଛ, ନହେଲେ ତମକୁ କିଏ ଚିହ୍ନେ? ଆଚ୍ଛା, ତୁ ଆଜି ପର୍ଯ୍ୟନ୍ତ କେତେ ଅଣ୍ଡା ଦେଲୁଣୁ?
ଅଣ୍ଡା ମୁଁ ପ୍ରାୟ 4000 ଦେଲିଣି, ସବୁ ମଧ୍ୟାହ୍ନ ଭୋଜନକୁ ପଳେଇ ଯାଉଛି, ଛୁଆ ଖାଉଛନ୍ତି।
ମଧ୍ୟାହ୍ନ ଭୋଜନ ଏକ ପ୍ରକାର ତୁ ଚଳେଇଛୁ।
ହଁ।
କିନ୍ତୁ ସେଇ ମଧ୍ୟାହ୍ନ ଭୋଜନ ବି ଗୋଟେ ଗୋଟେ ସାର୍ ଅଛନ୍ତି, ଅଣ୍ଡା ଖାଇବା ଭିତରେ ମତେ ଗୋଟେ ପେକ୍ ମାରିଦଉଛନ୍ତି।
ତୋ ଲାଗି ଦୁନିଆ ବଦନାମି ଆଉ।
ଦୁନିଆ ବଦନାମି।
ମାନେ ବରଯାତ୍ରୀ ଲୋକ ଯାଉଛନ୍ତି, ମାଡ଼ ଖାଉଛନ୍ତି ତୋ ପାଇଁ। ଯଦି ଖାଲି ଚିକେନ ଖାଆନ୍ତେ, କ'ଣ ମାଡ଼ ଖାଆନ୍ତେ?
ଆରେ, ତାଙ୍କୁ କିଏ ଖାଇବାକୁ ପିଇବାକୁ ମନା କରୁଛି? ତା ମାପରେ ନବ ନା ଆଉ। ଯାହାର ଦରକାର ଥିବ ଯେତିକି ଯେତିକି ନେଲେ ଚଳେଇ ପାରିବ, ସେତିକି ନେବା ଦରକାର। ଗୋଟେ ଗୋଟେ ଲୋକ ଅଛନ୍ତି, ବରଯାତ୍ରୀ ଯଦି ମୋତେ ପାଇଲେ ଆକଣ୍ଠ ପାନ କରିବେ, ତଣ୍ଟି ପୋଡ଼ି ଯାଉଥିବ ତଥାପି ଢକ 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 କରି ପିଇ ଚାଲିଥିବେ।
ମୋରି ଭାଇ ଭଉଣୀ ସମସ୍ତଙ୍କୁ କାଟିକି ଖାଉଛନ୍ତି, ମୋତେ ଦୁଃଖ ଲାଗିବନି? ନୂଆ ଏଇ ପରଦିନ ମୋ ବଡ଼ା ବାପୁ ଗୋଟା ମରିଗଲା।
ନିହାତି, ନିହାତି। ମରିଗଲା?
ସେ କ୍ଲବ ଘରେ ଫିଷ୍ଟ କଲେ, 180 ଟଙ୍କାରେ ନେଇ ଚାଲିଗଲେ।
ନୂଆ ବର୍ଷ ତ ବଂଶ ନିପାତ ହବ ନା।
ଏଇ ମଝିରେ କ'ଣ ସରକାର ଡିକ୍ଲେୟାର କଲା, ବାର୍ଡ ଫ୍ଲୁ ମାଡ଼ି ଯାଉଛି, ପୋତି ପକେଇଲେ ଜବରଦସ୍ତ।
ଜିଅନ୍ତା ମାଟି ପେଶିଦେବେ।
160 ଛୁଆ ଆମର ଚାଲିଗଲେ।
ସେ କଥା ଛାଡ଼, ବାଜେ କଥା ବନ୍ଦ କରେ। ଆଉ କିଛି ମୁହୂର୍ତ୍ତ ପରେ ତୁ ଆଉ ମୁଁ ମିଶିକିରି ଯିବା ଜଣଙ୍କ ପେଟକୁ, ସେଠି ଯାଇକିରି ଗ୍ରାଇଣ୍ଡିଙ୍ଗ ହବା। ବର୍ତ୍ତମାନ ନୂଆ ବର୍ଷ ଆଉଛି, ତୁ ଏ ଦୁନିଆରୁ ଚାଲିଯିବା ପୂର୍ବରୁ ତୋର ଯୋଉ ପରବର୍ତ୍ତୀ ପିଢ଼ିର କୁକୁଡ଼ାମାନଙ୍କୁ, ମଣିଷମାନଙ୍କୁ କ'ଣ କହିବା କଥା କହିଦେ।
ଆଚ୍ଛା, ପାକ୍ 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 ପାକ୍। ମଣିଷମାନେ, ଆପଣମାନଙ୍କୁ ମୋର ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ ଏବଂ ସୁସ୍ୱାଗତମ। ଆପଣମାନେ ଯିଏ ମଦ କୁକୁଡ଼ା ଖାଆନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ତା'ର ସତ୍ ଉପଯୋଗ କରନ୍ତୁ। ମଦ କୁକୁଡ଼ା ଖାଇ ଡଙ୍ଗାରେ ବସି ଯିଏ ସବୁ ବୋଟିଂ କରୁଛନ୍ତି, ସେ କେଉଁଠି ବୁଡ଼ି ନ ଯାଆନ୍ତୁ। କିଏ ଯିଏ ବସ୍ ଗାଡ଼ିରେ ଯାଉଛନ୍ତି, ଉନ୍ମାଦାନିଆ ନ ହୋଇକି ଆନନ୍ଦରେ ଭଲରେ ଗାଡ଼ି ଚଲାନ୍ତୁ ଏବଂ ଆମକୁ ଖାଆନ୍ତୁ, ଉପଭୋଗ କରନ୍ତୁ, ନୂତନ ବର୍ଷରେ ଶାନ୍ତିମୟ ଜୀବନ ଯାପନ କରନ୍ତୁ।
କୁକୁଡ଼ା ଭାଇ।
ହଁ।
ତୁ ଯାହା କହିଲୁ, ତୋ କଥାଟା ମୋ ମନକୁ ପାଇଲା, ବୁଝିହେଲା କି? ସମସ୍ତେ ନୂଆବର୍ଷ ଭଲରେ ପାଳନ କରନ୍ତୁ, ଆବଶ୍ୟକ ପରିମାଣରେ ଖୁସି ମନାନ୍ତୁ, ମଦ ବି ପିଅନ୍ତୁ, ନିଶା ପାଣି ନିଅନ୍ତୁ, କିନ୍ତୁ ହିସାବରୁ ବେହିସାବ ହୁଅନ୍ତୁ ନାହିଁ।
ମାନେ ମଦ ତାଙ୍କୁ ନ ପିଉ।
ହଁ, ମଦକୁ ସିଏ ପିଅନ୍ତୁ ଟିକେ ଖୁସି କରିବା ପାଇଁ।
ବୁଝିହେଲା? ଏବେ ଚାଲିଲୁ, ମିଶିକିରି ଦି ଜଣ କହିଦେବା happy new year. 1, 2, 3, start.
Happy new year.